ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଆଜି ଆମେ ଗୋଟେ ବିଷୟ ନେଇଛେ, ମାନିଆରୁ ମାଡ଼ାମ କ୍ୟୁରି। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। ତ ପିଲାମାନେ, କ ନମ୍ବର ଦେଖ। ରାତିରେ ଘଣ୍ଟାରେ ଚିକଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରାତିରେ ଘଣ୍ଟାରେ ଚିକଚିକ୍ କରୁଥିବା ପଦାର୍ଥଟିର ରଙ୍ଗ ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ତାପରେ ଖ ନମ୍ବର ଦେଖ। ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଗ ନମ୍ବର ଦେଖ। ଗ ନମ୍ବର, ରେଡ଼ିୟମ୍ ଆବିଷ୍କାର ପାଇଁ ମାଡ଼ାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରେଡ଼ିୟମ୍ ଉଦ୍ଭାବନ ପାଇଁ ମାଡ଼ାମ କ୍ୟୁରି ନୋବେଲ ପୁରସ୍କାର ପାଉଥିଲେ। ଘ ନମ୍ବର, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାନିଆଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତେଣୁ ମାନିଆଙ୍କ ଘର କାମ, ରନ୍ଧାବଢ଼ା ଓ ମାଆଙ୍କ ସେବା ପାଇଁ ସମୟ ଦେବାକୁ ପଡ଼ୁଥିଲା। ସେ ପାଠ ପଢ଼ିବାକୁ ସମୟ ପାଉନଥିଲେ। ଏସବୁ ଅସୁବିଧା ସତ୍ତ୍ୱେ ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ। ଉ ନମ୍ବର, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେହି ଅର୍ଥକୁ ନେଇ ସେ ପ୍ୟାରିସ୍ ଗଲେ ଓ ସେଠାକାର ପ୍ରସିଦ୍ଧ ସରବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖେଇଲେ। ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ଆସ ଚିନ୍ତା କରି ଉତ୍ତର ଲେଖିବା। ଆସ ଚିନ୍ତା କରି ଉତ୍ତର ଲେଖିବା। କ ନମ୍ବର, ମାନିଆ କିପରି ପାଠ ପଢ଼ୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ମାନିଆଙ୍କ ସ୍ମୃତିଶକ୍ତି ଥିଲା ଅତ୍ୟନ୍ତ ପ୍ରଖର। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ଏପରି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଥିଲା ଜାଣିପାରୁନଥିଲେ। ତାପରେ ପିଲାମାନେ, ତୁମର ଖ ନମ୍ବର ଦେଖ। ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଦିନେ ମାନିଆ ବହି ଖଣ୍ଡିଏ ଧରି ପଡ଼ାରେ ମଜି ଯାଇଥିଲା ବେଳେ ତାଙ୍କ ଭଉଣୀମାନେ ମଜା କରିବା ପାଇଁ ତାଙ୍କ ଚାରିପଟେ ଓ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ପରି ସଜେଇ ଦେଲେ। ମାନିଆ ପଢ଼ିସାରି ମୁଣ୍ଡ ଉଠେଇଲା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ପଡ଼ିଲା। ଏଥିରେ ତାଙ୍କ ଭଉଣୀମାନେ ହସିବା ସହିତ ମାନିଆ ନିଜେ ମଧ୍ୟ ହସି ପକାଇଥିଲେ। ଏହିପରି ଭାଇ ଭଉଣୀମାନେ ମାନିଆଙ୍କ ସହ ମଜା କରୁଥିଲେ। ତ ପିଲାମାନେ, ଏବେ ଆମେ ଗ ନମ୍ବର ଦେଖିବା। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିଶ୍ୱବିଦ୍ୟାଳୟରେ ମାନିଆ ଅଧ୍ୟୟନ କଲାବେଳେ ତାଙ୍କ ବାପା ପଠାଉଥିବା ସ୍ୱଳ୍ପ ଟଙ୍କା ତାଙ୍କର ଭରଣ ପୋଷଣ ପାଇଁ ଯଥେଷ୍ଟ ହେଉନଥିଲା। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସର ଅଧିକ ଶୀତ ସେ ସହିପାରୁନଥିଲେ। ନିଜର ଲୁଗାପଟା ଦେହରେ ଘୋଡ଼ି ହୋଇ ସେ କାଠର ଚୌକିକୁ ନିଜ ଉପରେ ଲଦି ଦେଉଥିଲେ। ଦାରିଦ୍ର୍ୟ ଯୋଗୁଁ ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟୁନଥିଲା। କେଉଁଦିନ ଖଣ୍ଡିଏ ପାଉରୁଟି ଓ ଟିକିଏ ଲହୁଣୀ ଖାଇ ସେ ଦିନ କଟଉଥିଲେ ତ ବେଳେବେଳେ ଉପବାସ ରହୁଥିଲେ। ଖାଦ୍ୟପେୟର ଅଭାବ ଓ ନିଜ ଶରୀର ପ୍ରତି ଅଯତ୍ନ ହେତୁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ ଓ ଦୁର୍ବଳତା ଯୋଗୁଁ ଶୂନ୍ୟ ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କର ଜଣେ ସାଙ୍ଗ ଆସି ତାଙ୍କୁ ରକ୍ଷା କରିଥିଲେ। ଏହିପରି ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ମାନିଆ ବହୁତ ଅଭାବ ଓ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତ ପିଲାମାନେ, ଇଏ ଗଲା ତମର ଗ ନମ୍ବର। ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ।
ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମ୍ୟାଡ଼ାମ୍ କ୍ୟୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମ୍ୟାଡ଼ାମ୍ କ୍ୟୁରିଙ୍କର ବ୍ୟକ୍ତିଗତ ଅର୍ଥ ଉପାର୍ଜନର ଲାଳସା ନଥିଲା। ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଯଦି ସେ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି କରିଦେଇଥାନ୍ତେ, ତେବେ ଯେଉଁ ଉଦ୍ଦେଶ୍ୟ ନେଇ ସେ ରେଡ଼ିୟମ ଉଦ୍ଭାବନ କରିଥିଲେ, ତାହା ସଫଳ ହୋଇନଥାନ୍ତା। ତେଣୁ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ସେ ତାଙ୍କୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତ ପିଲାମାନେ, ତାପରେ ଆମର ଓ ନମ୍ବର ଦେଖ। ଓ ନମ୍ବର ପ୍ରଶ୍ନ କ'ଣ କହୁଛି? ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାନିଆ ଯେଉଁ ରେଡ଼ିୟମ ଆବିଷ୍କାର କରିଥିଲେ, ସେ ରେଡ଼ିୟମ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ସେ ବାରମ୍ବାର ରେଡ଼ିୟମର ସଂସ୍ପର୍ଶରେ ଆସିବାରୁ ତାହାର ମାରାତ୍ମକ ବିଷ ତାଙ୍କ ଦେହରେ ଚୋରି ଯାଇଥିଲା ଏବଂ ରକ୍ତ ବିଷାକ୍ତ ହୋଇଯାଇଥିଲା। ପରିଶେଷରେ ସେ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଇଏ ଗଲା ତମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର, ଏହି ଗୌରବରେ ପିତାଙ୍କର ହୃଦୟ ଫୁଟି ଉଠିଲା। ତ ପିଲାମାନେ, କ ନମ୍ବର ଉତ୍ତରଟି କ'ଣ ଲେଖିବା ଦେଖ। ଏହି ବାକ୍ୟାଂଶରେ ମାନିଆଙ୍କ କୃତିତ୍ୱ ବିଷୟରେ ସୂଚନା ଦିଆଯାଇଛି। ମାନିଆଙ୍କ ମା ଓ ତାଙ୍କ ବଡ଼ ଭଉଣୀ ଜୋସିଆର ମୃତ୍ୟୁ ପରେ ଘରର ସବୁ କାମ ପାଇଁ ସମୟ ଦେଉଥିବା ମାନିଆ ନିଜର ଅସାଧାରଣ ସ୍ମୃତିଶକ୍ତି, କଠୋର ପରିଶ୍ରମ, ଅଧ୍ୟୟନ ଓ ନିଷ୍ଠା ଯୋଗୁଁ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣପଦକ ଲାଭ କଲେ। ଏହି ଗୌରବରେ ମାନିଆଙ୍କ ପିତାଙ୍କ ହୃଦୟ ଆନନ୍ଦରେ ଫୁଟି ଉଠିଥିଲା। ତ ପିଲାମାନେ, ତମର 3 ନମ୍ବର କ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତମର ଆସିଲା 3 ନମ୍ବର ଖ। 3 ନମ୍ବର ଖ ପ୍ରଶ୍ନ କ'ଣ କହୁଛି ଦେଖ। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାକୁ ମାଡ଼ି ବସେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏହି ବାକ୍ୟାଂଶରେ ମ୍ୟାଡ଼ାମ୍ କ୍ୟୁରିଙ୍କ ଛାତ୍ରୀ ଜୀବନରେ କରୁଣ କାହାଣୀ ବର୍ଣ୍ଣିତ ହୋଇଛି। ସରବର୍ଣ୍ଣ ବିଶ୍ୱବିଦ୍ୟାଳୟରେ ମ୍ୟାଡ଼ାମ୍ କ୍ୟୁରି ବହୁ ଦୁଃଖ କଷ୍ଟ ଓ ଅଭାବ ଅନଟନ ମଧ୍ୟରେ ପାଠ ପଢ଼ୁଥିଲେ। ବହିପତ୍ର, ପୋଷାକ ପରିଚ୍ଛଦ କିଣିବା ତ ଦୂରର କଥା, ରାତିରେ ବତିଟିଏ ଜଳାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ଭବ ହେଉନଥିଲା। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟୁନଥିଲା। କେବେ ଖଣ୍ଡିଏ ପାଉଁରୁଟି, ଟିକେ ଲହୁଣୀ ତ କେବେ ଉପବାସରେ ରହି ଦିନ କାଟୁଥିଲେ। ପ୍ୟାରିସର ପ୍ରବଳ ଶୀତ ପ୍ରକୋପ ସହି ନପାରି ସେ ନିଜର ସବୁ ଲୁଗାପଟା ଘୋଡ଼େଇ ହୋଇ କାଠ ଚେୟାରଟିକୁ ନିଜ ଉପରେ ଲଦି ହୋଇ ଶୀତ ସମ୍ଭାଳୁଥିଲେ। ମାତ୍ର ପ୍ରବଳ ଶୀତ ବାଘ ଭଳି ପଞ୍ଝା ମେଲେଇ ତାକୁ ଆକ୍ରମଣ କରୁଥିଲା ଓ ତାଙ୍କର ଦେହ ହାତ ଅବଶ ହୋଇପଡ଼ୁଥିଲା। ତ ପିଲାମାନେ, ଇଏ ଗଲା ତମର ଖ ନମ୍ବର ଉତ୍ତର। ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏହି ବାକ୍ୟାଂଶଟିରେ ମାନିଆଙ୍କର ଜୀବନର ଲକ୍ଷ୍ୟ ସମ୍ପର୍କରେ କୁହାଯାଇଛି। ମାନିଆଙ୍କର ବାଲ୍ୟକାଳରୁ ପାଠପଢ଼ା ପ୍ରତି ପ୍ରବଳ ଆଗ୍ରହ ଥିଲା। ତାଙ୍କର ଅସାଧାରଣ ସ୍ମୃତିଶକ୍ତି, ପାଠ ପ୍ରତି ଏକାନ୍ତିକ ଉତ୍ସାହ ଯୋଗୁଁ ସେ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକର ଅଧିକାରିଣୀ ହୋଇଥିଲେ। ନାନା ପ୍ରତିକୂଳ ଅବସ୍ଥା ଓ ଅର୍ଥାଭାବ ସତ୍ତ୍ୱେ ସରବର୍ଣ୍ଣ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିଥିଲେ। ତାଙ୍କର ବିଜ୍ଞାନ ପ୍ରତି ପ୍ରବଳ ଆଗ୍ରହ ଓ ଗବେଷଣା ମାଧ୍ୟମରେ ଜ୍ଞାନ ଲାଭ କରିବାର ପ୍ରବଳ ଇଚ୍ଛା ଯୋଗୁଁ ସେ ଗବେଷଣାରେ ମନୋନିବେଶ କରିଥିଲେ ଓ ରେଡ଼ିୟମ୍ ଆବିଷ୍କାର କରି ମାନବ ସମାଜର ପରମ ହିତ ସାଧନ କରିଥିଲେ। ତ ପିଲାମାନେ, ଇଏ ଗଲା ତମର ଗ ନମ୍ବର ଉତ୍ତର। ଏବେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଏହି ବାକ୍ୟାଂଶଟିରେ ମାନବ ସମାଜର ହିତ ସାଧନ ପାଇଁ ମ୍ୟାଡ଼ାମ୍ କ୍ୟୁରିଙ୍କ ଜୀବନୋତ୍ସର୍ଗ ସମ୍ପର୍କରେ କୁହାଯାଇଛି। ମ୍ୟାଡ଼ାମ୍ କ୍ୟୁରି ପିଲାଦିନରୁ କଠୋର ପରିଶ୍ରମ ଓ ପୁସ୍ତକ ଅଧ୍ୟୟନରେ ନିଜକୁ ନିୟୋଜିତ କରିଥିଲେ। ବାଲ୍ୟକାଳରୁ ଜୀବନର ଶେଷ ମୁହୂର୍ତ୍ତର ପର୍ଯ୍ୟନ୍ତ ନାନା ଘାତ ପ୍ରତିଘାତର ସମ୍ମୁଖୀନ ହେଉଥିଲା ସତ୍ତ୍ୱେ ସେ ଅଧ୍ୟୟନ ଓ ଗବେଷଣାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ସାଧନାର ଫଳସ୍ୱରୂପ ତାଙ୍କ ଦ୍ୱାରା ଉଦ୍ଭାବିତ ରେଡ଼ିୟମ୍ ଆଜି ପୃଥିବୀରେ କୋଟି କୋଟି କର୍କଟ ରୋଗୀଙ୍କର ପ୍ରାଣ ରକ୍ଷା କରୁଛି। ସେ ସାରା ଜୀବନ ନିଜେ ଜଳି ଜଳି ରେଡ଼ିୟମ୍ ପରି ଅମ୍ଳାନ ଆଲୋକ ଜଗତବାସୀଙ୍କୁ ଦେଇଗଲେ। ସେ ରେଡ଼ିୟମର ଅମ୍ଳାନ ଆଲୋକ ଭଳି ବିଶ୍ୱବାସୀଙ୍କ ନିକଟରେ ସେ ଚିରଦିନ ଅମ୍ଳାନ ହୋଇ ରହିଥିବେ।
ସେ ସାରା ଜୀବନ ଦୁଃଖ କଷ୍ଟ ଭୋଗିଛନ୍ତି ସତ, ଜଗତବାସୀଙ୍କୁ ଆଲୋକ ପ୍ରଦାନ କରିଛନ୍ତି। ତ ପିଲାମାନେ, ଏ ଗଲା ତୁମର ଘ ନମ୍ବର ଉତ୍ତର। ଏବେ ମାନେ 3 ନମ୍ବର ଦେଖିବା। ତ ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ଦେଖ। ମାଡାମ କ୍ୟୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକ ମନେ ପକାଇ ଲେଖିବା। ପିଲାମାନେ ଦେଖ, 1903 ମସିହା। 1903 ମସିହା କ'ଣ ହେଇଥିଲା? ମାଡାମ କ୍ୟୁରିଙ୍କର ନୋବେଲ ପୁରସ୍କାର ପାଇଥିଲେ। ମାଡାମ କ୍ୟୁରିଙ୍କ ନୋବେଲ ପୁରସ୍କାର ପ୍ରାପ୍ତି ନା ନାଇଁ? 1903 ମସିହାରେ ମାଡାମ କ୍ୟୁରିଙ୍କ ନୋବେଲ ପୁରସ୍କାର ପ୍ରାପ୍ତି, ଏଟା ତୁମେ ଲେଖିଦେବ। ତାପରେ ଦେଖ, 1867 ମସିହା ନଭେମ୍ବର 7 ତାରିଖ କ'ଣ ହେଇଥିଲା ପିଲାମାନେ? ମାଡାମ କ୍ୟୁରିଙ୍କର ଜନ୍ମ। ଏଥର ତୁମେ ଲେଖିଦେବ ମାଡାମ କ୍ୟୁରିଙ୍କର ଜନ୍ମ। ତାପରେ ଦେଖ, 1934 ମସିହା ଜୁଲାଇ 3 ତାରିଖ ମାଡାମ କ୍ୟୁରି ବା ମେରିଙ୍କର ମୃତ୍ୟୁ ହେଲା କି ପିଲାମାନେ? ତାହେଲେ ମାଡାମ କ୍ୟୁରି 1934 ମସିହା ଜୁଲାଇ 3 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ଲେଖିଦେଲ, ଭେରି ଗୁଡ୍। ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି ଦେଖିବା। ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ପିଲାମାନେ ଦେଖ, କ'ଣ ଦେଇଛି ଦେଖ, ଅନୁଚ୍ଛେଦଟି କ'ଣ ରହିଛି ଆମେ ପଢ଼ିବା ଏବଂ ଯେଉଁଠାରେ ଆମେ ବିରାମ ଚିହ୍ନ ଦେବା କଥା ସେଠାରେ ବିରାମ ଚିହ୍ନ ଦେବା। ହେଲା କି ପିଲାମାନେ? ତ ଦେଖ ପିଲାମାନେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆମେ ଏଠାରେ ବିରାମ ଚିହ୍ନ ଦେବା। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ। ଏଇ ଫୁଲ ପାଖରେ ଆମେ କ'ଣ ଦେବା? ବିରାମ ଚିହ୍ନ ଦେବା। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ମେରି। ତ ପିଲାମାନେ, ଏଠାରେ ଯେଉଁ ସବୁ ଜାଗାରେ ବିରାମ ଚିହ୍ନ ଦେବା କଥା ଦେଇଦେଲ ପିଲାମାନେ। ଅଛି ପାଖରେ ଆମେ ବିରାମ ଚିହ୍ନ ଗୋଟେ ଦେବା। ହେଲେ ପିଲାମାନେ, ଦେଇଦେଲ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ଚିହ୍ନ ମାରିଦିଅ। ହେଲେ କି ପିଲାମାନେ, ଯେଉଁଠି ବିରାମ ଚିହ୍ନ ଲାଗିଛି ସେଟା ତୁମେ ବିରାମ ଚିହ୍ନ ଦେଇଦିଅ। ତ ପିଲାମାନେ, 5 ନମ୍ବର ଦେଇଦେଲ, କରିଦେଲ ପିଲାମାନେ। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତା ସୁନା ପାଲଟି ଯାଉଥିଲା। ଏଇ ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ'ଣ କହୁଛି ଏଟା ଦେଖ। କ ନମ୍ବର, କୁହୁକ କ'ଣ? କୁହୁକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୁହୁକ ଅର୍ଥ ଯାଦୁ ବା ମ୍ୟାଜିକ୍। ତାପରେ ପିଲାମାନେ, ଖ ନମ୍ବର ଦେଖ। କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୁହୁକ ବିଦ୍ୟା ବଳରେ ଅସମ୍ଭବ କାମକୁ ସମ୍ଭବ କରିହୁଏ। ତାପରେ ପିଲାମାନେ, ଗ ନମ୍ବର ଦେଖ। କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୁହୁକ ଖେଳ ଚାଲିଥିଲା ବେଳେ ଯାଦୁକର ଆମକୁ ଅଦ୍ଭୁତ ଦୃଶ୍ୟମାନ ଦେଖାଇଥାଏ, ତେଣୁ ଆମକୁ ତାହା ଦେଖିବାକୁ ଭଲ ଲାଗେ। ତାପରେ ପିଲାମାନେ, ତୁମର ଘ ନମ୍ବର ଦେଖ। ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସୁନା ଏକ ଅତ୍ୟନ୍ତ ମୂଲ୍ୟବାନ ଧାତୁ ଓ ଏହାର ରଙ୍ଗ ଓ ଉଜ୍ଜଳ କଦାପି ନଷ୍ଟ ହୁଏ ନାହିଁ। ଏଥିରୁ ନାନା ଅଳଙ୍କାର ତିଆରି ହୁଏ। ତେଣୁ ଲୋକମାନେ ସୁନାକୁ ଅନ୍ୟ ଧାତୁଠାରୁ ଅଧିକ ଭଲ ପାଆନ୍ତି। ତାପରେ ପିଲାମାନେ, ତୁମର ଉ ନମ୍ବର ଦେଖ। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସୁନା ପୁଅଟିଏ କହିଲେ ସୁଧାର ଓ ମାର୍ଜିତ ଆଚରଣ ସମ୍ପନ୍ନ ପିଲାକୁ ବୁଝାଏ। ଅର୍ଥାତ୍ ସୁନା ପୁଅ କହିଲେ ଗୁଣବାନ ପୁଅକୁ ବୁଝାଏ। ତ ପିଲାମାନେ, ତାପରେ 6 ନମ୍ବର ଦେଖ। କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାଡାମ କ୍ୟୁରିଙ୍କ ହାତରେ ଇଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ତ ପିଲାମାନେ, ଇଏ ଗଲା ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼। ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ତାର ଅର୍ଥ ବି ସ୍ତମ୍ଭରେ ଦିଆଯାଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, ଆବିଷ୍କାର। ଆବିଷ୍କାର କହିଲେ କ'ଣ ହେବ ପିଲାମାନେ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରିବା ବା ଆବିଷ୍କାର କରିବା। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଗବେଷଣା। ଗବେଷଣା କହିଲେ କ'ଣ ହେବ ପିଲାମାନେ? କରାଇବା ପାଇଁ ଗଭୀର ଓ ଅନୁସନ୍ଧାନ। ତ ପିଲାମାନେ, ଏହାକୁ ଆମେ ଏଠାକୁ ଗାର ଟାଣି ଯୋଡ଼ିଦେବା।
ତାପରେ ଦେଖ ପିଲାମାନେ, ଉଦ୍ଭାବନ। ଉଦ୍ଭାବନ କ'ଣ ହେବ କହିଲ ପିଲାମାନେ? ଉଦ୍ଭାବନ କହିଲେ ବୁଦ୍ଧି ଖଟେଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ତାହେଲେ ଆମେ ଉଦ୍ଭାବନରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ସାଧନା। ସାଧନା କହିଲେ କ'ଣ ହେବ ପିଲାମାନେ? ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ? କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେହିଭଳି ତଳେ ଲେଖାଥିବା ଶବ୍ଦ ଗୁଡ଼ିକର ଆମେ ଲିଙ୍ଗ ବିପରୀତ କରି ଲେଖିବା। ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଶିକ୍ଷକ। ତୁମେ ଏଠି ଲେଖିଦେବ ଶିକ୍ଷକ। ପାଠକ। ପାଠକର ବିପରୀତ ଲିଙ୍ଗ କ'ଣ ହେବ? ପାଠିକା। ତୁମେ ଏଠି ଲେଖିଦେବ ପାଠିକା। ସ୍ୱାମୀ। ସ୍ୱାମୀର ବିପରୀତ ଲିଙ୍ଗ କ'ଣ ହେବ? ସ୍ତ୍ରୀ। ଲେଖିଦେବ ସ୍ତ୍ରୀ। ଦୁଃଖିନୀ। ଦୁଃଖିନୀର ବିପରୀତ ଲିଙ୍ଗ କ'ଣ ହେବ? ଦୁଃଖୀ। ତୁମେ ଏଠି ଲେଖିଦେବ ଦୁଃଖୀ। ମହିଳା। ମହିଳାର ବିପରୀତ ଲିଙ୍ଗ କ'ଣ ହେବ? ପୁରୁଷ। ତୁମେ ଏଠି ଲେଖିଦେବ ପୁରୁଷ। ତ ପିଲାମାନେ, 8 ନମ୍ବର କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 9 ନମ୍ବର କ ଦେଖ। ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନ। ମହିୟାନାରୁ ହୋଇଛି ଆସି। ଗରିଆନରୁ କ'ଣ ହେବ? ସେଭଳି ଗରିଆସି। ଗରିଆସି ନା ନାହିଁ? ଗରିଆସି। ମୂଲ୍ୟରୁ ହୋଇଛି ମୂଲ୍ୟବାନ। ଗୁଣରୁ ଗୁଣବାନ। ତୁମେ ଏଠି ଲେଖିଦେବ ଗୁଣବାନ। ପିଢ଼ିରୁ ହୋଇଛି ପୀଡ଼ିତ। ନିନ୍ଦାରୁ ନିନ୍ଦିତ। ଏଟା ତୁମେ ଲେଖିଦେବ ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ। କଥନରୁ କ'ଣ ହେବ? କଥିତ। ତୁମେ ଏଠି ଲେଖିଦେବ କଥିତ। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ? ତ ପିଲାମାନେ, ଏବେ ଆମେ 9 ନମ୍ବର କ ସରିଲା। ଏବେ 9 ନମ୍ବର ଖ ଦେଖିବା। ତ ପିଲାମାନେ, 9 ନମ୍ବର ଖ ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସେଇ ଯୁଗ୍ମ ଶବ୍ଦ ଗଢ଼ିବା। କ'ଣ କହୁଛି ପିଲାମାନେ? ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସେଇ ଯୁଗ୍ମ ଶବ୍ଦ ଗଢ଼ିବା। ଭଲ। ଭଲର ସେଭଳି ବିପରୀତ ଶବ୍ଦ ବୁଝାଇ ତାକୁ ଆମେ ଗୋଟେ ଶବ୍ଦ ଲେଖିବା। କ'ଣ ହେବ ଭଲର? ଭଲ ମନ୍ଦ ନା ନାଇଁ ପିଲାମାନେ? କ'ଣ ହେବ? ଏଠା ତୁମେ ଲେଖିଦେବ ଭଲ ମନ୍ଦ ନା ନାଇଁ? ସେଇଭଳି ଦୁଃଖ। ଦୁଃଖର କ'ଣ ହେବ? ତାର ବିପରୀତ ଅର୍ଥ କ'ଣ ହେବ? ସୁଖ। ଦୁଃଖ ସୁଖ, ତାକୁ ଆମେ ଲେଖିବା ଗୋଟିଏ ଜାଗାରେ। ହେଲେ କି ପିଲାମାନେ? ଦୁଃଖ ସୁଖ। ଦିଆ। ଦିଆର ବିପରୀତ ଅର୍ଥ କ'ଣ ହେବ? ନିଆଁ। ଦିଆ ନିଆଁ। ହେଲା କି ପିଲାମାନେ? ଲେଖିଦେଲ। ଉଠା। ଉଠାର ବିପରୀତ ଅର୍ଥ କ'ଣ ହେବ? ପକା ନା ନାଇଁ? ଉଠା ପକା। ତାପରେ ଦେଖ, ହାନି। ହାନିର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ଲାଭ ନା ନାଇଁ? ହାନି ଲାଭ। ତ କରିଦେଲ ପିଲାମାନେ? ବୁଝିପାରୁଛ? Very good. ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 10 ନମ୍ବର ପ୍ରଶ୍ନ ଆଗ ପଢ଼ିଦେବା। ତ 10 ନମ୍ବର ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖ। କେତେକ ଶବ୍ଦ ପୂର୍ବରୁ ଅ କିମ୍ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ କିମ୍ବା ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ। ସାଧାରଣ ପୂର୍ବରୁ ଯଦି ଆମେ ଅ ଲଗାଇବା, କ'ଣ ହେବ? ଅସାଧାରଣ। ତୁମେ ଏଠି ଲେଖିଦେବ ଅସାଧାରଣ। ବାହୁଡ଼ା। ବାହୁଡ଼ାରେ ଯଦି ଆମେ ଅଣ ଲଗାଇଦେବା, କ'ଣ ହେବ? ଅଣ ବାହୁଡ଼ା। ବିରକ୍ତ। ବିରକ୍ତରୁ କ'ଣ ହେବ ପିଲାମାନେ? ଅବିରକ୍ତ। ଏଠା ତୁମେ ଲେଖିଦେବ ଅବିରକ୍ତ। ବିରାମ। ବିରାମରୁ କ'ଣ ହେବ ପିଲାମାନେ? ଅବିରାମ। ତୁମେ ଏଠି ଲେଖିଦେବ ଅବିରାମ। ହଳଦିଆ। ହଳଦିଆରୁ ସେ କ'ଣ ହେବ? ଅଣ ହଳଦିଆ। ତୁମେ ଏଠି ଲେଖିଦେବ ଅଣ ହଳଦିଆ। ବିଶ୍ୱାସ। ବିଶ୍ୱାସରୁ ଯଦି ଆମେ ଅ ଲଗେଇଦେବା, ସେଭଳି ଅ କିମ୍ବା ଅଣ ଲଗେଇଦେବା, ତାହେଲେ କ'ଣ ହେବ? ଅ ଲଗେଇଲେ କ'ଣ ହେବ? ଅବିଶ୍ୱାସ। ବିରତ। ବିରତର କ'ଣ ହେବ ପିଲାମାନେ? ଅବିରତ। ତୁମେ ଏଠି ଲେଖିଦେବ ଅବିରତ। ବିଳମ୍ବ। ବିଳମ୍ବର ସେଭଳି ଅ ଲଗେଇଲେ କ'ଣ ହେବ? ଅବିଳମ୍ବ। ଓସାରିଆ। ଓସାରିଆକୁ ସେଇଭଳି ଲେଖିଲେ କ'ଣ ହେବ? ଅଣ ଓସାରିଆ। ଏଟା ଆମେ ଅଣ ଯୋଗ କରି ଲେଖିବା, ଅଣ ଓସାରିଆ। ଲେଉଟା। ଲେଉଟାରେ ଯଦି ଆମେ ଅଣ ଲଗେଇଦେବା, କ'ଣ ହେବ? ଅଣଲେଉଟା। ତ ଲେଖିଦେଲ ପିଲାମାନେ?
କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମ ପାଇଁ କାମ। ତ ପିଲାମାନେ, ଏହାକୁ ନିଜେ କରିବ। ତ ପିଲାମାନେ, ତାପରେ ତୁମର ବିଷୟ ସରିଯାଇଛି। ଆଶା କରିବି ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.